ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅପଡ଼େଟ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ପଞ୍ଚାୟତ ଅଫିସରେ ନିଯୁକ୍ତି, ଫ୍ରି ଆପ୍ଲାଏ, ଦରମା ବହୁତ ବଢ଼ିଆ ଦରମା ରହୁଛି, 12,000 ଟଙ୍କା ଦରମା ରହୁଛି। ଆପଣ ଯଦି +2 କିମ୍ବା +3 କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆସନ୍ତୁ, ଏହାକୁ ପୁରା ମେଲ୍ ଆଣ୍ଡ ଫିମେଲ୍ ଉଭୟ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆସନ୍ତୁ, ଏ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା, ଦେନ୍ ଆଗକୁ ପଢ଼ିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? NRETP, ଅର୍ଥାତ୍ OLM, Government of Odisha। Government type, government job ରହୁଛି, ଏ ପ୍ରାଇଭେଟ୍ ଜବ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Who can apply? ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, both male and female apply କରିପାରିବେ। ପୋଷ୍ଟ ନେମ୍ ଦେଖି ନିଅନ୍ତୁ କ'ଣ କ'ଣ ରହିଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ମାର୍କେଟିଂ ମ୍ୟାନେଜର ରହିଛି, accountant and cluster coordinator। Then ଆପଣ ଯେଉଁଥିପାଇଁ ଏଲିଜିବଲ୍ ହେବେ, ସେ ତାହାକୁ ଆପ୍ଲାଏ କରିପାରିବେ। ଦେନ୍ ଆସନ୍ତୁ ନେକ୍ସଟ ଜାଣିବା ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ସେ ଆଡ୍ରେସ୍କୁ ପଠାଇ ପାରିବେ। ଆଡ୍ରେସ୍ କେଉଁଠିକି ପଠାଇବେ ସେ ତାହାକୁ ମୁଁ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ ଡେଟ୍ ଦେଖି ଦିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ। ଲାଷ୍ଟ ଡେଟ୍ ଦେଖି ନିଅନ୍ତୁ, 5 ଏପ୍ରିଲ ହେଉଛି ଲାଷ୍ଟ ଡେଟ୍, 5 ଏପ୍ରିଲ ହେଉଛି ଲାଷ୍ଟ ଡେଟ୍। ସବୁଠୁ ବଡ଼ ଅପଡ଼େଟ୍ ହେଉଛି ନବରଙ୍ଗ ଜିଲ୍ଲାର ଉମରକୋଟ ଗ୍ରାମ ପଞ୍ଚାୟତ ବା ବ୍ଲକ ପାଇଁ ଏ ନିଯୁକ୍ତିଟି ବାହାରିଛି। ନବରଙ୍ଗପୁର ଜିଲ୍ଲାର ସମସ୍ତେ ଏହାକୁ ଆବେଦନ କରିପାରିବା ସହିତ ପୁରା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ସାଲେରୀ ଡିଟେଲ୍ସ ଦେଖନ୍ତୁ। ସାଲେରୀ ଡିଟେଲ୍ସ ଦେଖି ନିଅନ୍ତୁ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 20,000 ଦରମା ରହୁଛି, ମାର୍କେଟିଂ ମ୍ୟାନେଜର ପାଇଁ 15,000 ଦରମା ରହୁଛି, ଆକାଉଣ୍ଟାଣ୍ଟ ପାଇଁ 12,000 ଏବଂ କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ 8,000 ଟଙ୍କା। ବହୁତ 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 ଭଲ ସାଲେରୀ ରହୁଛି। ଆପଣ ଏହାକୁ ନିଶ୍ଚୟ ଆବେଦନ କରିବା ଦରକାର। ଦେନ୍ ଦେଖନ୍ତୁ ନେକ୍ସଟ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଦେଖନ୍ତୁ, ନୋ ଫିସ୍ ଫର୍ ଅଲ୍, ଆପଣ ଫ୍ରି ଆପ୍ଲାଏ କରିପାରିବେ ଏହାକୁ। ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହୁଛି? Minimum age limit should have 21। Maximum age limit ଏଠି କୁହାଯାଇ ନାହିଁ, ଏଠି କେବଳ ମିନିମମ୍ ଏଜ୍ ଲିମିଟ୍ କୁହାଯାଇଛି। ଆପଣ ଯଦି 21 ଇୟର୍ସର ହେଉଛନ୍ତି, ଦେନ୍ ଆପଣ ଏହାକୁ ଆବେଦନ କରିନିଅନ୍ତୁ। ଦେଖନ୍ତୁ, qualification for chief executive officer। Chief executive officer ଆପଣ ହେବେ ବା ଆପ୍ଲାଏ କରିବେ, ଦେନ୍ ଆପଣ କ'ଣ କ୍ୱାଲିଫିକେସନ୍ ରହିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, post graduate in rural management, development management, forest management କରିଥିବା ଦରକାର ଅର୍ କିମ୍ବା graduation in agriculture, agriculture science with work experience। ଆପଣ ଗ୍ରାଜୁଏସନ୍ରେ କ'ଣ କରିଥିବେ? ଏଗ୍ରିକଲଚର ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ କିମ୍ବା ଆପଣ PG କରିଥିବେ କେଉଁଥିରେ? ରୁରାଲ୍ ମ୍ୟାନେଜମେଣ୍ଟ, ଡେଭଲପ୍ ମ୍ୟାନେଜମେଣ୍ଟ ଇତ୍ୟାଦିରେ PG କରିଥିବା ନିହାତି ଦରକାର। ୟା ସହିତ ସବୁଠୁ ବଡ଼ କଥା ହେଉଛି ଆପଣ ଏକ୍ସପେରିଏନ୍ସ ଥିବା ଦରକାର। ସେଥିପାଇଁ ଆପଣଙ୍କୁ ସେ ଏଠି ଏଜ୍ ମେନସନ୍ କରିନାହାନ୍ତି, ମ୍ୟାକ୍ସିମମ୍ ଏଜ୍ ମେନସନ୍ କରିନାହିଁ, ଯେହେତୁ ସେ ଏକ୍ସପେରିଏନ୍ସ ମାଗୁଛି। ଦେନ୍ ଦେଖିନିଅନ୍ତୁ ମାର୍କେଟିଂ ମ୍ୟାନେଜର ପାଇଁ କ'ଣ ରହିଛି। Graduation any discipline, post discipline university, post graduation will preference। ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିପାରନ୍ତି କିମ୍ବା ନ କରିପାରିଲେ ବି ଆପଣ ଆପ୍ଲାଏ କରିପାରିବେ। Preference with product side experience। ଆପଣ ଯଦି ବି ଗ୍ରାଜୁଏସନ୍ କରିଥିବେ, ପ୍ରଡ଼କ୍ଟ ସାଇଡ଼୍ ଏକ୍ସପିରିଏନ୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଦେଖନ୍ତୁ ଆକାଉଣ୍ଟାଣ୍ଟ ପାଇଁ କ'ଣ ରହିଛି। ଆକାଉଣ୍ଟାଣ୍ଟ ପାଇଁ ରହିଛି graduation in commerce with experience। ଆପଣ କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର, ତାର ପୁଣି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ଏଇ କାମ ପୂର୍ବରୁ କରିଥିବା ନିହାତି ଆବଶ୍ୟକ। କ୍ଲଷ୍ଟର କୋଅର୍ଡ଼ିନେଟର ଦେଖନ୍ତୁ, 12 pass or vocational with DDU or GK with experience। ଆପଣ ଯଦି ଏଇ DDU କିମ୍ବା GKY course କରିଛନ୍ତି ୱିଥ୍ ଏକ୍ସପିରିଏନ୍ସ, ତାହେଲେ ଆପଣ ଏହାକୁ ନିହାତି ଭାବରେ ଆବେଦନ କରନ୍ତୁ। ଦେଖିନିଅନ୍ତୁ କେଉଁ ଆଡ୍ରେସ୍ରେ ଆପଣ ଆପଣଙ୍କ ଡାଟା ବା ଫର୍ମକୁ ସେଣ୍ଡ କରିବେ, ବାୟୋଡାଟାକୁ। ଆଡ୍ରେସ୍ ଦେଖିନିଅନ୍ତୁ, ନବରଙ୍ଗପୁର, Nabarangi Rural Economy Farmers Producers Company Limited, at Anchala, post Ekamba, block ହେଉଛି ଉମରକୋଟ, ନବରଙ୍ଗପୁରର। ପିନ୍ ଦେଖି ନିଅନ୍ତୁ, 764073। ଦେଖି ନିଅନ୍ତୁ, ପୁଣି ଥରେ ଆଡ୍ରେସଟି କହିଦେଉଛି, Nabarangi Rural Economy Farmers Producers Company Limited, at Anchala, post Ekamba, block ହେଉଛି ଉମରକୋଟ, ନବରଙ୍ଗପୁରରେ 764073 ପିନ୍ ଆପଣ ରହିଯାଉଛି। ଦେନ୍ ଆପଣ ଏଇ ଆଡ୍ରେସ୍କୁ ଆପଣ ବାୟୋଡାଟା ପଠାଇ ପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ଆପଣ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ସେଇଥିରେ ଆଟାଚ୍ କରିକି ପଠାଇବେ। ଫାଷ୍ଟ ହେଉଛି ଆଧାର card, then matric certificate, then +2 certificate, then graduation certificate, then master degree certificate, then computer certificate, then ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ବହୁତ ବିଡ଼ମ୍ବନା ଯେ ବହୁତ ଫ୍ରେସର୍ ପିଲାମାନେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଜବ୍ ଭ୍ୟାକେନ୍ସି ନାହିଁ। କିନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ବା ଯେଉଁମାନେ ଜବ୍ ଛାଡ଼ି ଯାଇଛନ୍ତି, ଜବ୍ କରିସାରିକି ସେମାନେ ପୁଣି ଜବ୍ ପାଉଛନ୍ତି, କିନ୍ତୁ ଏଇ ଫ୍ରେସର୍ମାନଙ୍କ ପାଇଁ ଜବ୍ ନାହିଁ। କିନ୍ତୁ ମୁଁ କହିଦେବି, ଯେଉଁମାନେ ଫ୍ରେସର୍, ଆପଣଙ୍କ ପାଖରେ ବର୍ଷେ କିମ୍ବା ଦେଢ଼ ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଦେନ୍ ଆପଣ ଏହାକୁ ସିଓର ଭାବରେ ଆବେଦନ କରନ୍ତୁ, କାହିଁକିନା ଏଇଟା ପାଇବାଟା ବହୁତ ଇଜି ଲାଗୁଛି, ଆପଣ ପାଇବାର ବହୁତ ସମ୍ଭାବନା ଅଛି। ଦେନ୍ ଆପଣ ସିଓରଲି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଦେନ୍ ଯଦି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଛନ୍ତି, ଦେନ୍ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।